ମତେ ଗୋଟେ କଥା କହିଲେ, ଆପଣ ଘରକୁ ପଶୁ ପଶୁ କାବ୍ୟକୁ ଦେଖିଲେ ଆଉ ତାକୁ କଳ୍ପିତା ବୋଲି କହିଲେ। କାବ୍ୟକୁ କାହିଁକି କଳ୍ପିତା ବୋଲି କହିଲେ? କାରଣ କ'ଣ?
ସେଇଟା ପ୍ରକୃତରେ ପିୟୁଷ ତାକୁ କଳ୍ପିତା ବୋଲି ଡାକିଦିଏ, ସେଇଥିପାଇଁ ତା ନାଁଟା ମୋ ପାଟିରେ କଳ୍ପିତା ବୋଲି ରହିଯାଇଛି।
କିନ୍ତୁ ଆପଣ ତ କହୁଥିଲେ ଗତ ଥର ଆପଣ ଯେତେବେଳେ ଏ ସହରକୁ ଆସିଥିଲେ କଳ୍ପିତା ତା ଗାଡ଼ିରେ ଆପଣଙ୍କୁ ଧକ୍କା ଦେଇଥିଲା। ଆଉ ଆପଣ ଏଠିକି ଆସୁ ଆସୁ କାବ୍ୟାକୁ କଳ୍ପିତା ବୋଲି କହିଲେ, ତାମାନେ କାବ୍ୟା ହେଉଛି କଳ୍ପିତା?
ଆମେ ଆଗରୁ ଚିହ୍ନା ଜଣା। ତୁ ଆଉ ପିୟୁଷ ଦୁହେଁ ଦୁହିଁକୁ ଭଲ ପାଉଥିଲ, ତମ ଦି ଜଣଙ୍କର ବାହାଘର ବି ଠିକ୍ ହେଇଥିଲା। ଏକଥା ମୁଁ କାହାକୁ କହିବିନି। ମୋ ବୋଉର ସମ୍ମାନ ବଜାୟ ରଖିବାକୁ ମୁଁ ଏତିକି ତ କରିପାରିବି ନା? ହଁ, କଳ୍ପିତା ମୋ ଦେହରେ ଗାଡ଼ି ବାଡ଼େଇ ଦେଇଥିଲା, କିନ୍ତୁ କଳ୍ପିତାକୁ ମୁଁ କାବ୍ୟା ଏଇଥିପାଇଁ କହିଲି ଯେ ରାସ୍ତାରେ ଆସିଲା ବେଳେ ପିୟୁଷ ମୋତେ କହିଥିଲା ଏବେ କାବ୍ୟା ହିଁ ତା ଜୀବନରେ କଳ୍ପିତାର ଜାଗା ନେଇଛି। ଆଉ ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ଦେଖିଲି କାବ୍ୟା ଠିକ୍ କଳ୍ପିତା ଭଳିଆ ପୋଷାକ ପିନ୍ଧିଛି, ଚୁଟି କୁଣ୍ଡେଇଛି। ତେଣୁ ମୋ ମୁହଁରୁ ହଠାତ୍ ବାହାରି ପଡ଼ିଲା କଳ୍ପିତା ବୋଲି।
ହଉ ଶୁଣନ୍ତୁ, ଆପଣଙ୍କର ଯାହା ବି ଦରକାର ପଡ଼ିବ ଆପଣ କିଛି ନ ଭାବିକି ବୀଣାକୁ କହିବେ, ସିଏ ଆପଣଙ୍କର ସବୁ ସେବା କରିବ।
ଆଜ୍ଞା, ଆପଣ ମୋତେ କହିବେ, ଯାହା ବି ଅସୁବିଧା ହୁଏ ଆପଣ ମୋତେ ହିଁ କହିବେ। ଏଇ ଘରକୁ ଆପଣ ଆପଣଙ୍କ ନିଜ ଘର ବୋଲି ଭାବନ୍ତୁ। ଜମା ଲାଜ କରିବେନି, ଯାହା ଦରକାର ପଡ଼ିବ ମୋତେ ହିଁ କହିବେ।
ମୋର ବୋଲି ମୁଁ ଭାବିକି ବହୁତ ଖୁସି ହେଇଯାଇଥିଲି, ମା ବି ବହୁତ ଖୁସି ହେଇଯାଇଥିଲେ ଭାବିକି ଯେ ଶେଷରେ କଳ୍ପିତାଙ୍କୁ ମୁଁ ବାହା ହେବାକୁ ଯାଉଛି। କିନ୍ତୁ ତାପରେ ଏସବୁ କ'ଣ? ଆଜି ସକାଳ ପର୍ଯ୍ୟନ୍ତ ମୋ ସହିତ କଳ୍ପିତା ବହୁତ କମ୍ଫର୍ଟେବୁଲରେ ଥିଲେ, ମୋ ସହିତ ସେ ଏନ୍ଜୟ କରୁଥିଲେ, କିନ୍ତୁ ହଠାତ୍ କ'ଣ ପାଇଁ ବାହାଘର କଥା ପଢ଼ୁ ପଢ଼ୁ ସିଏ ଏମିତି ପଛକୁ ହଟିଗଲେ? ପ୍ରତିଥର ପ୍ରତିଥର ମୋ ମୁହଁ ପାଖରୁ ହାତ ମୁଠାରୁ କାହିଁକି ଛଡ଼େଇ ନେଉଛ ମା, କାହିଁକି?
ପିୟୁଷ, ବୋଧେ ଦେବୀ ମା ତତେ ସାବଧାନ କରେଇ ଦଉଛନ୍ତି, ବୋଧେ ମା ଦୁର୍ଗା ତତେ ଇଙ୍ଗିତ କରେଇ ଦଉଛନ୍ତି କାବ୍ୟା ଦିଦି ତୋ ପାଇଁ ଠିକ୍ ଝିଅ ନୁହେଁ। ପିୟୁଷ, ଏବେ ତ ତୁ ମୋ କଥାରେ ବିଶ୍ୱାସ କଲୁ ନା? ଦେଖିଲୁ ତ, କେଦାର ତାଙ୍କ ଡିଭୋର୍ସ ଘଟଣାକୁ ମନା କଲା ପରେ କାବ୍ୟା ଦିଦିଙ୍କ ବ୍ୟବହାର ହଠାତ୍ କେମିତି ବଦଳିଗଲା, ଆଉ ତାପରେ ତାଙ୍କ ବାହାଘର କଥା ପଡ଼ିବା ମାତ୍ରେ ସେ କେମିତି ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଆଉ ଏ କଥା ବି ଭାବ ପିୟୁଷ, ସିଏ କାହିଁକି କଳ୍ପିତା କଥାକୁ ଲୁଚେଇ ରଖିବାକୁ ଚାହୁଁଛନ୍ତି କି ସିଏ କଳ୍ପିତା ନୁହନ୍ତି? କ'ଣ ପାଇଁ ସେ ବାହାଘର କଥାକୁ ଆଗକୁ ବଢ଼େଇବାକୁ ଚାହୁଁନାହାନ୍ତି? କାଲି ଯାଇ ତ ସେ କଥା ପାଇଁ ଠିକ୍ ଥିଲେ। ଚିନ୍ତା କର ପିୟୁଷ। ଦେଖ ପିୟୁଷ, ତୁ ଆଉଥରେ ହଟ୍ ହ, ଆଘାତ ପା, ସେ କଥା ମୁଁ ଚାହେଁନି।
ପିୟୁଷ, ରାଗିଛ?
ବହୁତ ରାତି ହେଲାଣି, ଶୋଇବ ଯାଅ। ଏମିତିରେ ବି ମୁଁ ବହୁତ ଟାୟାର୍ଡ ଅଛି।
ରୁହ ପିୟୁଷ, ମୁଁ ଏତେ ରାତି ଯାଇ ତାହେଲେ କାହିଁକି ଚାହିଁକି ବସିଛି? କେବଳ ତମ ସହିତ ଟିକେ ଏକୁଟିଆ ସମୟ ବିତେଇବା ପାଇଁ। ଆଉ ତମେ ମୋ ସହିତ ଏମିତି ବିହେଭ୍ କରୁଛ। ସରି, ମୁଁ ଜାଣିଛି ତମ ବ୍ୟବହାର ହଠାତ୍ କାହିଁକି ଏମିତି ବଦଳି ଯାଇଛି।
ରିଏଲି କାବ୍ୟା, ତୁମେ କହୁଛ ହଠାତ୍ ମୋ ବ୍ୟବହାର ବଦଳି ଯାଇଛି ନା ତୁମେ ଯାହା କହୁଛ ସେୟା ତୁମେ କରୁଛ? ହଠାତ୍ ମୋ ସହିତ ଭଲ ବ୍ୟବହାର ଦେଖିବା ପାଇଁ ଆରମ୍ଭ କଲ, ଆଉ ଆଜି ପୁଣି ଅଚାନକ ମୋତେ ବାହା ହେବା ପାଇଁ ମନା କରିଦେଲ, ହେଲେ କ'ଣ ପାଇଁ?
ମୁଁ ଜାଣେ ତମେ କ'ଣ ପାଇଁ ଏମିତି ଭାବୁଛ, କିନ୍ତୁ ମୁଁ ତମର ଆଉ ଗୌରୀର କଥାବାର୍ତ୍ତା ଶୁଣିଛି। ସରି, ତମେ ମୋତେ ଭୁଲ ବୁଝନି। ମୁଁ ତମ ସହିତ ଦେଖା କରିବା ପାଇଁ ତମ ରୁମ୍କୁ ଆସୁଥିଲି, ଆଉ ସେତେବେଳେ ତମ ଦୁଇ ଜଣଙ୍କ କଥାବାର୍ତ୍ତା ମୁଁ ଶୁଣିନେଲି। କେଦାର ଡିଭୋର୍ସ ପୋଷ୍ଟପୋନ୍ କରିବାରୁ ମୁଁ କାହିଁକି ଅପସେଟ୍, ମୁଁ ସେଇଟା ତମକୁ ବୁଝେଇ ଦେଉଛି ପିୟୁଷ। ଆମ ଝିଅମାନଙ୍କୁ ଏ କେଦାର ଭାବିଛନ୍ତି କ'ଣ? ମଜାକ ଭାବି ନେଇଛନ୍ତି। ପ୍ରଥମେ ସେ ମୋ ଇମୋସନ୍ ସହିତ ଖେଳିଲେ, ଆଉ ଏବେ ସେ ଗୌରୀର ଇମୋସନ୍ ସହିତ ଖେଳୁଛନ୍ତି। ତାଙ୍କ ମେମୋରି ଚାଲିଯାଇଛି ତ କ'ଣ ହେଇଗଲା, ହେଲେ କାହା ଇମୋସନ୍ ସହିତ ଖେଳିବାର ତାଙ୍କର ତ ଅଧିକାର ନାହିଁ ନା। ଆଜି ସେ କହୁଛନ୍ତି ତାଙ୍କର ଡିଭୋର୍ସ ଦରକାର ନାହିଁ, କାଲି ସେ କ'ଣ କହିବେ ତାଙ୍କର କିଛି ଭରସା ଅଛି? କିନ୍ତୁ ସେ ଯଦି ପ୍ରକୃତରେ ଗୌରୀକୁ ଆକ୍ସେପ୍ଟ କରିବାକୁ ଇଚ୍ଛା କରନ୍ତି ତାହେଲେ ମୁଁ ବହୁତ ଖୁସି ହେବି। ଆଜି ମୋତେ ମୋ ପ୍ରେମ ମିଳିବା ପରେ ମୁଁ ଅନୁମାନ କରିପାରୁଛି ଯେ ଗୌରୀ କେତେ ଖୁସି ହେଉଥିବ। ମୁଁ ତା ପାଇଁ ସତରେ ବହୁତ ଖୁସି। କେବଳ କେଦାରଙ୍କ ବିହେଭିଅର ପାଇଁ ମୁଁ ଆମ ବାହାଘରକୁ ଘୁଞ୍ଚେଇ ଦେବାକୁ ସ୍ଥିର କଲି। ମୁଁ ଡରିଯାଇଛି ପିୟୁଷ। ମୋତେ ଡର ଲାଗୁଛି ଯେ ତମେ ବି କେଦାରଙ୍କ ଭଳି ବଦଳି ନଯିବ, ମନା କରିନଦେବ।
କଳ୍ପିତା, ଏସବୁ ଭାବିବାଟା ଠିକ୍ ନୁହେଁ। ତୁମେ ଜାଣିଛ ତୁମକୁ ଖୋଜି ଖୋଜି ଦିଲ୍ଲୀରୁ ଏତେ ବାଟ ଚାଲି ଆସିଲି, ତାପରେ ଏମିତି କେମିତି କହିପାରୁଛ?
ମୁଁ ଜାଣେ ତମେ କେଦାରଙ୍କ ଭଳି ନୁହେଁ, ହେଲେ ମୁଁ ଯେହେତୁ ଝିଅଟେ ମୋତେ ତ ଡର ଲାଗିବ ନା। ମାନୁଛି ମୁଁ ବାହାଘର ପୋଷ୍ଟପୋନ୍ କରିବାକୁ କହିଛି, ହେଲେ ଭଲ ପାଇବାକୁ ତ ମନା କରିନି ନା। ଚାଲ ପିୟୁଷ, ଆମେ ରାତି ସାରା କୋଉଠି ବସି କଥା ହେବା। ମୋତେ ରାତିରେ ବୁଲିବାକୁ ବହୁତ ଭଲ ଲାଗେ, ପ୍ଲିଜ୍।
ଏଇ ଦିନ ହେଇଗଲାଣି, ଘରକୁ ଯିବନି?
ରାତି ସରିଗଲା, ହେଲେ ଏ ସମୟ କେବେ ନ ସରୁ ପିୟୁଷ। ସବୁକିଛି ଏଇଠି ଅଟକି ଯାଉ। ଦୁନିଆରେ ଦିନ ରାତି ହେଉଥିବା ପର୍ଯ୍ୟନ୍ତ ଆମେ ଏମିତି ହେଇକି ରହିଯାଆନ୍ତେ କି? ଯୁଗ ପରେ ଯୁଗ ବିତିଯାଆନ୍ତା, ତମେ ମୋ ପାଖରେ ଥାନ୍ତ ଆଉ ମୁଁ ତମ ପାଖରେ।
ମୁଁ ବି ଠିକ୍ ଏଇଆ ଚାହେଁ, ସବୁକିଛି ଏଇଠି ସ୍ଥିର ହେଇଯାଆନ୍ତା, ଆମେ ଦୁଇ ଦୁଇଙ୍କ ଭିତରେ ବହୁ ବନ୍ଧନ ଭିତରେ ରହିଯାଆନ୍ତେ, ସାଥୀ ହୋଇ ସୂର୍ଯ୍ୟ ଉଠିବା ଦେଖନ୍ତେ ଆଉ ସାଥୀ ହୋଇ ସୂର୍ଯ୍ୟ ବୁଡ଼ିବାକୁ ଚାହିଁ ରହିଥାନ୍ତେ। ଜହ୍ନ ଉଠନ୍ତା, ଜ୍ୟୋତ୍ସ୍ନା ଝରନ୍ତା, ବିତେଇଥାନ୍ତେ ରାତି। ତୁମେ ମୋତେ ଚାହିଁଥାନ୍ତ ଆଉ ମୁଁ ତୁମକୁ।
ସତରେ ପିୟୁଷ, କାଲି ରାତିଟା କେତେ ସୁନ୍ଦର ଥିଲା ନା? ମୋ ଜୀବନର ସବୁଠୁ ସୁନ୍ଦର ରାତି ଥିଲା।
ମୋର ବି। ହେଲେ ତୁମର ମଝିରେ ମଝିରେ ସେ ଘୁଙ୍ଗୁଡ଼ି ମୋତେ ଭାରି ଡିଷ୍ଟର୍ବ କରୁଥିଲା।
ମୁଁ ତ ଘୁଙ୍ଗୁଡ଼ି ମାରେନି।
ଠିକ୍ ଠିକ୍, ସେଟା ଘୁଙ୍ଗୁଡ଼ି ନଥିଲା, ସେଟା ବୋମାର ଶବ୍ଦ ଥିଲା। ଆରେ ଓଇ, ଯିବନି ନା କ'ଣ? ଏଇଠି ଦିନ ବିତେଇଦେବା, ଚାଲ ଆମେ କଫି ପିଇବା।
କେଦାର ବାବୁ,
Good morning Gauri madam.
Very good morning.
ଆଜି ତମେ ଏତେ ସକାଳୁ ଉଠି ଯାଇଛ?
ମୁଁ ତ ପ୍ରତ୍ୟେକ ଦିନ ସକାଳୁ ଉଠେ। ନିଅନ୍ତୁ।
ଆରେ, ଆଜି ଏତେ ଶୀଘ୍ର ଟିଫିନ୍ ବି ବନେଇ ଦେଇଛ? ଏସବୁ କରିବା କ'ଣ ଦରକାର ଥିଲା ୟାର?
ବାହାରେ ଖାଇଲେ ପେଟ ଖରାପ ହବ।
ଏମିତିରେ ବି ମୋତେ 2-3 ଦିନ ଲାଗିବ। ଯେଉଁ 2-3 ଦିନ ମୁଁ ବାହାରେ ରହିବି, ମୋତେ ପୁଣି ବାହାର ଖାଇବା ଖାଇବାକୁ ପଡ଼ିବ ନା ନାହିଁ?
ଅନ୍ତତଃ ଆଜି ତ ତମକୁ ବାହାରେ ଖାଇବାକୁ ପଡ଼ିବନି ନା?
ଗୌରୀ ମ୍ୟାଡ଼ାମ୍, ମୋର ତମ ପାଖରେ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ତମେ କାହାକୁ କହିବନି ମୁଁ 2-3 ଦିନ ପାଇଁ ବାହାରକୁ ଯାଉଛି।
ଠିକ୍ ଅଛି, ମୁଁ କଥା ଦେଲି, ମୁଁ କାହାକୁ ବି କହିବିନି।
ମୋତେ ପଚାରିବନି ମୁଁ କୁଆଡ଼େ ଯାଉଛି?
ନା, ସମସ୍ତଙ୍କର ନିଜର କିଛି ଇଚ୍ଛା ଥାଏ। ତମକୁ ଯଦି କହିବାର ଥିବ ତମେ କୁଆଡ଼େ ଯାଉଛ, ତାହେଲେ ତମେ ନିଶ୍ଚୟ କହିବ। ମୋତେ କାହାର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରାଇବାକୁ ଠିକ୍ ଲାଗେନି, ଭଲ ଲାଗେନି ମୋତେ।
ଗୌରୀ ମ୍ୟାଡ଼ାମ୍, ମୁଁ ଭାବୁଛି ଦୁନିଆର ସମସ୍ତଙ୍କ ପାଖରେ ତମ ଭଳିଆ ବୁଝିବା ଶକ୍ତି ଆଉ କମନ୍ ସେନ୍ସ ଥାନ୍ତା କି?
ଏଇଟା ଏଠିକାର ଲୋକାଲ ବିସ୍କେଟ୍। ହେଲେ ମୁଁ ଏଠିକାର ଲୋକାଲ ଲୋକ ହେଇକି ବି ଜାଣିନି କି ଏଠି ଏତେ ବଢ଼ିଆ ବିସ୍କେଟ୍ ମିଳେ।
ମୋ ସାଙ୍ଗରେ ରହିବ ତ ଏମିତି ସବୁ ନୂଆ ନୂଆ ଜିନିଷ ଆବିଷ୍କାର କରିବ, ଜୀବନକୁ ଜିଇବା ଶିଖିବ।
ଆରେ, ମୁଁ ତ ତମ ସାଙ୍ଗରେ ରହିବାକୁ ଅନେଇକି ବସିଛି, ଜୀବନ ଯାଉଛି ମୋର। ପ୍ଲିଜ୍ ପ୍ଲିଜ୍, ତମେ ହସନି।
ରୁହ ରୁହ, ମୁଁ ତୁମକୁ କହିଦେଉଛି।
ଧୀରେ ଧୀରେ ଆସି ତୁ ମୋ ମନ ଚୋରେଇ, ଆଲୋ ଧୀରେ ଧୀରେ ନେଲୁ ତୁ ମୋ ନିଦ ଉଡ଼େଇ। ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେଇ।
ପିୟୁଷ, ଏବେ ତମ ମନରେ ମୋ ପ୍ରତି ସନ୍ଦେହ ନାହିଁ ତ?
ନାଇଁ।
ଯଦି ବି ତମ ମନରେ କିଛି ସନ୍ଦେହ ଥାଏ, ତାହେଲେ ମୁଁ ସେସବୁକୁ ଦୂରେଇ ଦେବି ଧୀରେ ଧୀରେ। ଗୌରୀକୁ ବି ଯାଇ ଦେଖା କରିବି, ତା ମନରେ ବି ଯଦି ମୋ ପ୍ରତି କିଛି ସନ୍ଦେହ ଥାଏ, ତାକୁ ବି ମୁଁ ଦୂର କରିଦେବି। ପିୟୁଷ, ଗୋଟେ ଆଇଡ଼ିଆ।
କ'ଣ?
ଶୁଣ।
ଧୀରେ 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 ନେଲୁ ମତେ ମୋଠୁ ଦୂରେ, ଧୀରେ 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 ଗଲେ ମୁଁ ତୋର ହେ, ମୋ ପ୍ରେମ ସାହିତ୍ୟର ଉକ୍ତ ପଦ୍ୟାଂଶ ହେ।
କିନ୍ତୁ ହଁ କେଦାର ବାବୁ, ମୁଁ ତମ ପାଇଁ ଚିନ୍ତାରେ ରହିବି। ପ୍ରଥମ ଥର ପାଇଁ ତମେ ବାହାରକୁ ଯାଉଛ, ସେ ପୁଣି ଏକୁଟିଆ।
ମୋର କିଛି ବି ହେବନି, ତମେ ଚିନ୍ତା କରନି। ମୁଁ ମୋ କେୟାର ନିଜେ ନେବି। ଆଉ ମୁଁ ଭଲ ଭାବରେ ଜାଣିଛି ମୋର କିଛି ବି ହେବନି, କାହିଁକିନା କେହି ଜଣେ ଅଛି ଯିଏ ମୋ ପାଇଁ ପ୍ରାର୍ଥନା କରିବ, ଆଉ ତା ପ୍ରାର୍ଥନାରେ ଏତେ ଶକ୍ତି ଅଛି, ମୁଁ ଯେକୌଣସି ସଙ୍କଟରେ ବି ଉଦ୍ଧାର ହେଇଯିବି। ମୋ ଦେହରେ ଧୂଳି ଟିକେ ଲାଗିବନି କି ପାଦରେ କଣ୍ଟା ବି ଫୁଟିବନି।
ହଁ, ଠିକ୍ କହୁଛ।
ଗୌରୀ ମ୍ୟାଡ଼ାମ୍, ଯିଏ ତମଠୁ ଡିଭୋର୍ସ ନେବ ସେ ଦୁନିଆର ସବୁଠୁ ହତଭାଗ୍ୟ ମଣିଷଟେ ହେଇଥିବ।
କେଦାର ବାବୁ କିଛି କହୁଛନ୍ତି କି?
ନାଇଁ ନାଇଁ।
କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ କରିଦେଲୁ ମୋ ଗେରୁଆ ଗେରୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ତମେ ମୋତେ ନ କହିଲେ ବି ମୁଁ ଜାଣିଛି କେଦାର, ତମେ କୁଆଡ଼େ ଯାଉଛ। ତମେ ତମ ଲକ୍ଷ୍ୟକୁ ପାଅ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଶିବାନୀ, ଗୌରୀ, ଆରେ ଆଣ, ଜଲ୍ଦି ଆଣ, ଟୋଷ୍ଟ ଆଣ, ବଟର ଆଣ, ଆଉ ଜାମ୍ ବି ଆଣିବ ହେଲା। ଆଉ ଜୁସ୍, ଜୁସ୍ କାଇଁ? ଜୁସ୍ ଆଣ।
ମାଧବୀ, ସେ ଘରର ଚାକରାଣୀ ନୁହଁ। ଯାହା ଦରକାର ତୁ ରାଜୁକୁ ମାଗ, ନହେଲେ ନିଜେ ଯାଇକି ଆଣ।
ଶିବାନୀ, କାବ୍ୟାକୁ ଦେଖିଛୁ?
ନା ନା, ସେ ବୋଧେ ତାଙ୍କ ରୁମ୍ରେ ଥିବେ।
ତୁ କ'ଣ ମତେ ବୋକା ଭାବିଲୁ? ସେ ରୁମ୍ରେ ଥିଲେ ମୁଁ ତତେ କାହିଁ ପଚାରିଥାନ୍ତି?
ହଁ, ମନେ ପଡ଼ିଲା, ପିୟୁଷ ଭାଇ ଆଉ କାବ୍ୟା ଦିଦି କାଲି ରାତିରେ ବାହାରକୁ ଯାଇଥିଲେ। ସେ ବୋଧେ ଏଯାଏଁ ଘରକୁ ଫେରି ନାହାନ୍ତି। ଦୁହେଁ ବୋଧେ ନାଇଟ୍ ଆଉଟ୍ ପାଇଁ ବାହାରକୁ ଯାଇଛନ୍ତି, ରୋମାଣ୍ଟିକ୍ ଡେଟ୍ରେ।
କାବ୍ୟା ବି ସୀମା ଟପିଗଲାଣି ନା, ମତେ ଏବେ କିଛି ନା କିଛି କରିବାକୁ ପଡ଼ିବ।
ମୁଁ ଏତେ ବୁଝେଇଲା ପରେ ବି ପିୟୁଷ ସାରା ରାତି କାବ୍ୟା ଦିଦିଙ୍କ ସାଙ୍ଗରେ ବାହାରିଥିଲା। ହେ ଭଗବାନ, ମୁଁ ତାର କରିବି କ'ଣ?
ତମ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। କଳ୍ପିତାକୁ ଆମ ପିୟୁଷ ପୁଣି ଭଲ ଲାଗିଲାଣି। କାଲି ଯେତେବେଳେ କଳ୍ପିତା ବାହା ହେବାକୁ ମନା କରିଦେଇଥିଲା, ମୁଁ ତ ପୁରା ଡରି ଯାଇଥିଲି। କିନ୍ତୁ କାଲି ରାତିଠୁ ସେମାନେ ଘରେ ନାହାନ୍ତି, ଦୁହେଁ ସାଙ୍ଗ ହୋଇ ବୁଲିବାକୁ ବାହାରକୁ ଯାଇଛନ୍ତି। ଏବେ ସେ ଦି ଜଣ ଏତେ ମିଶି ଯାଇଛନ୍ତି ଯେ କେହି କାହାକୁ ଛାଡ଼ିକି ଜମା ବି ରହିପାରୁନାହାନ୍ତି। ମୁଁ ଖାଲି ଠାକୁରଙ୍କୁ ଡାକୁଛି ସେମାନେ ଖୁବ୍ ଶୀଘ୍ର ବାହା ହେଇଯାଆନ୍ତୁ। ଆସନ୍ତୁ, ବସନ୍ତୁ ମ୍ୟାଡ଼ାମ୍। କ୍ଷମା କରିବେ, ଜଳଖିଆ ଖାଇବାକୁ ଯିବାକୁ ଡେରି ହେଲା। ମୁଁ ତ ଏଇ ତ ବାହାରୁଥିଲି।
କାବ୍ୟା ଆପଣଙ୍କୁ କହିଲା ନା ସିଏ ଏବେ ବାହା ହେବାକୁ ଚିନ୍ତା ବି କରୁନି ବୋଲି? ଏତିକି ଶୁଣିବା ପରେ ଆପଣମାନେ ଏଇଠୁ ଚାଲିଯିବା କଥା ନୁହଁ କି? ମୁଁ ବୁଝିପାରୁନି ଆପଣମାନେ ଏତେ ଦିନ ହେଲା ଏ ଘରେ କ'ଣ ପାଇଁ ପଡ଼ି ରହିଛନ୍ତି। ଓ, ମତେ ଲାଗୁଛି ଆପଣଙ୍କର ଆଉ ଆପଣଙ୍କ ପୁଅର ବୋଧେ ଆମ ପ୍ରପର୍ଟି ଉପରେ ଆଖି ଅଛି, ନାଇଁ? ବାহ, ଭେରି ଗୁଡ୍, ବହୁତ ଭଲ, ବହୁତ ଭଲ ପ୍ଲାନ୍ କରିକି ମା ପୁଅ ଦି ଜଣ ଯାକ ଏଠିକି ଆସିଛନ୍ତି ମୋ ଝିଅକୁ ଫସେଇବା ପାଇଁ ନା? ଆକ୍ଚୁଆଲି ଆପଣମାନେ କୋଉ ଭଳିଆ ମଣିଷ ମୁଁ ଜାଣିପାରୁନି। ପୁରା ଅଠା ଭଳିଆ ଆସିକି ଏଠିକି ଲାଗିଯାଇଛନ୍ତି ନା? ଥରଟେ କାବ୍ୟା ଆପଣମାନଙ୍କଠୁ ବହୁତ କଷ୍ଟରେ ତା ପିଛା ଛଡ଼େଇଥିଲା, ହେଲେ ଆପଣମାନେ ପୁଣି ତା ବାଟକୁ ଶୁଙ୍ଘି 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 ଏଇଠିକି ଆସିକି ପହଞ୍ଚିଗଲେ ନା? ମୋତେ ଗୋଟେ କଥା କହିଲେ, ମଣିଷ ଆପଣମାନଙ୍କଠୁ କେମିତି ପିଛା ଛଡ଼େଇବ? ପିୟୁଷ କହୁଛି ସେ କାବ୍ୟାକୁ ବହୁତ ଭଲ ପାଏ, ଆଉ ଯଦି ସତରେ ଭଲ ପାଏ ତାହେଲେ ତ ସିଏ ଆଗ କାବ୍ୟାର ମଙ୍ଗଳ ଚିନ୍ତା କରିବା କଥା ନା? ଏ ଘର ଛାଡ଼ି ଯଥାଶୀଘ୍ର କାବ୍ୟାକୁ ଛାଡ଼ିକି ଚାଲିଯିବା କଥା। କାହିଁକି ନା କାବ୍ୟା ଯେଉଁ ମେକଅପ୍ ନେଉଛି ନା, ତାକୁ ବି ଆପଣଙ୍କ ପୁଅ କିଣିକି ଦେଇପାରିବନି। କେତେ ଦରମା ପାଉଛି ସେ, କି ରୋଜଗାର କରୁଛି? ଆଉ ଏଇ ଅଳ୍ପ ଦରମା ଭିତରେ ମୋ କାବ୍ୟାର ଗହଣା, ତା ଶାଢ଼ୀ ପଟା, ତାର ପାର୍ଲର ଖର୍ଚ୍ଚ, ତା ଗାଡ଼ି, ତା ତେଲ ଖର୍ଚ୍ଚ ସବୁ ମେଣ୍ଟେନ୍ କରିପାରିବ ତ? ଏସବୁ କିଣିକି ଦେଇପାରିବନି ସେ। ଇଏ କନ୍ଦା କଟା ନାଟକ ପ୍ରହସନ ସବୁ ବନ୍ଦ କରନ୍ତୁ ପ୍ଲିଜ୍, କାହିଁକି ନା ମୁଁ ଆପଣମାନଙ୍କ ଭଳିଆ ଲୋକଙ୍କୁ ବେଶ ଭଲ ଭାବରେ ଜାଣେ। ଏଇଭଳିଆ ଶୁଖିଲା କୁମ୍ଭୀର କାନ୍ଦଣା ଦେଖେଇ ଦେଖେଇ ଲୋକଙ୍କଠୁ ସିମ୍ପାଥି ନେବା ଆପଣମାନଙ୍କୁ ବେଶ ଜଣା। ହେଲେ ମୋ ଆଗରେ ଏଇସବୁ ଚଳିବନି। ଯଦି ସାମାନ୍ୟତମ ଲଜ୍ଜା ସରମ ବୋଲି ଆପଣଙ୍କ ମୁହଁରେ ବାକି ଥାଏ, ତାହେଲେ ଯଥାଶୀଘ୍ର ନିଜ ଜିନିଷପତ୍ର ପ୍ୟାକ୍ କରନ୍ତୁ ଆଉ ଏ ଘରୁ ଚାଲିଯାଆନ୍ତୁ। ଆଉ ଫର୍ଦର କେବେ ଏ ଘରକୁ ଆସିବା ପାଇଁ ଇଚ୍ଛା ବି କରିବେନି। ତାପରେ କାବ୍ୟାର ମନ ବି ଛାଡ଼ିଯିବ ଆଉ ସିଏ ଆପଣଙ୍କ ପୁଅକୁ ତା ମନ ଭିତରୁ ବାହାର କରି ଏମିତି ଫିଙ୍ଗିଦବ।
ଆରେ ବାह, ଏତେ ଗୁଡ଼େ ଜଳଖିଆ ତୁ ସକାଳୁ ସକାଳୁ ତିଆରି କରିସାରିଲୁଣି? ରାଜୁ ଚମ୍ପା ଆସିବା ଆଗରୁ ତୁ ଏତେ ସବୁ ଜିନିଷ ରେଡି କରିଦେଲୁ।
ହଁ ପିଇସୀମା, ମୋତେ ଶିବାନୀ ବି ସାହାଯ୍ୟ କଲେ।
ୱେଟ୍, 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 କେହି ବି ଖାଇବା ଖାଅନି। ଆଜି ଆମେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛୁ, ଆଉ ସେଇଟା ପୁଣି ଫେମସ୍ ରେଷ୍ଟୁରାଣ୍ଟରୁ। ଆମ ଏଠି ଯେଉଁ ନ୍ୟୁ ରେଷ୍ଟୁରାଣ୍ଟ ଓପେନ୍ ହେଇଛି, ପୁରା ଫେମସ୍। ତାର ସବୁ ଖାଇବା ଗୁଡ଼ାକ ଟେଷ୍ଟି ଆଉ ଡେଲିସିୟସ୍। ଆଉ ଗୋଟେ କଥା, କେଦାରଙ୍କ ଫେଭରେଟ୍ ଡିସ୍ ବି ଆମେ ସେଇଠୁ ନେଇକି ଆସିଛୁ।
କିନ୍ତୁ ଏଇ ଦେଖ, ଭାଉଜ କେତେ କ'ଣ ବନେଇ ସାରିଛନ୍ତି, ଆଉ କେଦାର ଭାଇଙ୍କୁ ବି ସକାଳୁ ସକାଳୁ ଟିଫିନ୍ ବନେଇକି ଦେଇ ସାରିଛନ୍ତି।
କେଦାରଙ୍କ ପାଇଁ ଟିଫିନ୍ କାଇଁ? ସିଏ କୁଆଡ଼େ ଗଲେ ପୁଣି ଏତେ ସକାଳୁ ସକାଳୁ?
ଗୌରୀ, ତୁ କାହିଁ କିଛି କହୁନୁ?